ଓହୋ, ହଁ, ଆଣ୍ଠିଏ ପାଣି ଠିଆ ହେଇଥିଲା ସେଠି।
ଜିତୁ ଦାଦା।
ହଁ।
ଏ କୋଦାଳ ଧରି କୁଆଡ଼େ ଯାଇଥିଲ ସକାଳୁ?
ସକାଳୁ କୁଆଡ଼େ ଯାଇଥିଲି? କୋଦାଳ ନାହିଁ, ସେ ଘର ଆଗରେ ଆଣ୍ଠି
ହେଇଗଲା ଟିକେ। କାଦୁଅ ମଧ୍ୟ କୁଆଡ଼େ?
ଆଉ ଘର ଆଗରେ ଆଣ୍ଠିଏ ପାଣି ସେଠି ଠିଆ ହେଇଥିଲା, ପାଣି ପାସ୍ କରିପାରୁନଥିଲା। ସେଟା ମାହାରା ଟିକେ କରିଦେଲି, ପାଣି ଗୁରା ସବୁ ପାସ୍ ହେଇଗଲା।
ତମେ ତ ଇଏ କରୁଥିଲ।
ଯିବା ଆସିବାକୁ ଆମକୁ ସୁବିଧା ହବ ନା ଆଉ। ସେ ପତର ଯୋଉ ପଡ଼ିକି, ସେ ବରପତର ଗୁରା ମେଞ୍ଚାଇ ପଡ଼ିକି ସେ ସବୁ ତାକୁ ଯାଉନି।
ହଉ। ଆଉ ପାଣି ଯାଉନଥିବ, ଜାମ୍ ହେଇଯାଇଥିବ।
ଆଉ ନ କଲେ ସେଗୁରା ସବୁ ଆମେ ପୁଣି ଯିବା କେମିତି? ଆମ ସାଇକେଲ ଗାଡ଼ି ଘୋଡ଼ା ସବୁ ଯିବ କେମିତି? ହେଇ ଗାଡ଼ି ଗୁରା ଦେଖୁନୁ, ବର୍ଷାରେ ସବୁ ଓଦା ହଉଛି।
ଆମର ହେନ୍ ସବୁବେଳେ ଓଦା ହୁଏ, ତମକୁ ଆଜି ଦେଖୁଛ।
ସବୁବେଳେ ସେମିତି ଓଦା ହୁଏ?
ଆଉ କଣ?
ଆଚ୍ଛା, ଘରିଆକୁ କହିବୁନୁ ଗୋଟା ବାପା ଘରିଆକୁ ଆଣିବାକୁ?
ଆଉ ଘରକୁ ଆମର ଆଇଥିଲା ଯେ ଚିରଚାରି କୁଆଡ଼େ ଗଲାଣି।
ମୁଁ କହିଦେବି ବାପାକୁ।
ହଉ।
ନା, ବଡ଼ ଭାଇ କହିଦେବି, ନେଇ ଆସିବେ। ଏରା ଗାଡ଼ି ଗୁରା ରହିଲେ ରଙ୍ଗ ସବୁ ଖରାପ ହେଇଯିବ। ହାଁ।
ହଁ, ତମର ଏତେ ବୁଦ୍ଧି ତାହେଲେ, ହଉ।
କୁଆଡ଼େ ଯିବୁ, କୁଆଡ଼େ?
ମୁଁ ଯାଉଛି ଟ୍ୟୁସନ, ଲେଟ୍ ହେଇଗଲା ଏବେ, ରୁଟିନ ଯାଉଛି, ବହି ନେଇକି ଯାଉଛି ସଜାଡ଼ିବି।
ହୁଁ, ଟ୍ୟୁସନ। ଏଇ ଟିକେ ତେଲ ନେଇ ଆଇଲୁ, ମୁଁ ଗାଧେଇ ପଡ଼ିବି।
ଏତେ ସକାଳୁ?
ଆରେ, ଆଜି ପା ଆମର ଯୋଉ ତଳି ଆଜି ଆରମ୍ଭ ହବ, ଆମର କାମ, ଧାନ କାମ ହବ। ଆଉ ଗାଧେଇ ହଁ, ଆଉ ଗାଧେଇ ପାଧେଇ ଯିବୁ।
ଆଉ ଗାଧେଇ ପାଧେଇ ଯିବ, ସେଠି କାଦୁଅ ହବ ପୁଣି।
ଅନୁକୂଳ କାମଟା ପରିଷ୍କାର ହେଇକି ପରିଚ୍ଛନ୍ନ ହେଇକି ଗାଧେଇ ପାଧେଇ ଗଲେ ଭଲ ନା ଆଉ।
ଆଉ ଲାଭ କଣ ହବ, ସେଠି କାଦୁଅ ହେଇଯିବ ଆଉ।
ଏ ବୋକାଟା, ସିଏ ବା କାଦୁଅ କାମ। ଗ୍ୟାରେଜରେ ଯିଏ କାମ କରୁଛନ୍ତି ସେ କଳାମଳା ହଉଛନ୍ତି ନା ନାଇଁ? ସେ ପୁଣି ଘରୁ ଗାଧେଇ ପାଧେଇ ଯାଇ ତାଙ୍କ ଠାକୁର ପୂଜା କରୁଛନ୍ତି ନା ନାଇଁ?
ହଉ ହଉ।
ଆଉ ସେ କଳାମଳା ହେବେ ବୋଲିକି ଆଉ ଗାଧେଇ ପାଧେଇ ଯିବେନି? ଆଉ ମୋର ସେମିତି କାମ, କାଦୁଅ ପାଣିରେ କାମ ହବ। ହଉ, ମୁଁ ଧାନ ଅନୁକୂଳ, ତୁ ଯା ଯା, ଟିକେ ତେଲଟା ନେଇ ଆଇଲୁ, ମୁଁ ଗାଧେଇ ପଡ଼ିକି ଆସେ।
ହଉ ହଉ।
ଏ ଚୋକଡ଼ଟା ଏଠି ରଖିଛି ଭାଇ, ଦେଖୁନା, ବାଟରେ ରଖିଛନ୍ତି। ଆଉ ଟିକେ ସାଇଜ କରି ରଖିଲେ ସିନା କିଏ ଝୁଣ୍ଟିବେ, ସେଇଠୁ ଗଲା ଚୋକଡ଼ ବସ୍ତା ଢାଳି ହବ। ମୋର ଗାଈ ଗୋରୁ ପେଇଲେ ମୋର ସବୁ ସାଇଜ ସୁନ୍ଦର କାମ।
ହେଇ। ଜିତୁ ଦାଦା।
ହଁ।
ଏ ଧର।
ଆଇଲୁ। ହେଇ, ସାବୁନ କ'ଣ ନେଇକି ଆଇଛୁ?
ଆଉ ସାବୁନ ନଗେଇଦ ନା, ବାସିବ ଟିକେ।
ବାସିବ?
ଆଉ ଯଦି ଗନ୍ଧ ଗନ୍ଧ ତ ତମେ ଗାଧଉନ କହୁନ।
ର ର ର ର, ମୁଁ ଆକୁ ଟିକେ ଇଏ କରେ। ସାବୁନ ମୋର କ'ଣ ହବ କହିଲୁ? ହଁ, ଏ ତେଲ ଖାଲି ମତେ ଦେ, ସାବୁନ ନଗେଇ ଯିବି, ବିଲ କାମ କରିବି ଏଇନା, ଆଉ ବାସୁଛି ତତେ।
ସାବୁନ ଦରକାର ନାହିଁ?
ନାଇଁ ନାଇଁ, ସାବୁନ କ'ଣ ମୋର ହବ?
ନିଅ।
ର ର ଟିକେ, ମୁଁ ଏଗୁରା ଚୋକଡ଼ ଦେଖୁନୁ, ଚୋକଡ଼ଟା ବାଟରେ ଥିଲା ସେଠି, କିଏ ସେଠୁ ଝୁଣ୍ଟିବେ, ସେଠୁ ଇଏ ହବ। ଚପଲ ଗୁରା ସବୁ ସେପଟକୁ ସବୁ ରଖନ୍ତିନି ଆଉ।
ହାତରେ ନେଇ ଥୋଇ ଦଉଛ।
ହଁ, ଏ କରେଇକି ସବୁ ସାଇଜ କରି ରଖିଲେ କ'ଣ ଆମ ଘର କଥା ଆଉ। ହୁଁ, ଦେ ତେଲ। ସେ ସାବୁନ ନେଇଯା, ବାସନା ସାବୁନ ନେଇକି ଆଇଛି, ମୁଁ ସାବୁନ ନଗେଇବି ବୋଲିକି।
ଆଉ ବାସିବ ବୋଲି ମୁଁ ଆଣିଥିଲି ନା, ମୁଁ ତମେ ଲଗେଇବ କି ନାହିଁ?
ହଁ, ବାସିବ ବୋଲି। ହେଇ, ଟ୍ୟୁସନ ଯିବୁ ପା କହୁଥିଲୁ?
ହଁ।
ଆଉ ଯାଉନୁ?
ଆଉ ଯାଉଛି ବା। ତମେ ମାଗିଲ ତେଲଟା ମାନୁଛନ୍ତି।
ବର୍ଷା ପବନ ହଉଛି, ଛତା ନେଇକି ଯିବୁ, ରେନିକୋଟ ପିନ୍ଧିକି ପଳେଇବୁ।
ଆଉ ବାଲ୍ଟି ମଗ ଦରକାର ନାହିଁ କି?
ତୁ ବୋକାଟା, ବାଲ୍ଟି ମଗ ଏକାଥରେ ନେଇକି ଆଇଲୁନୁ।
ଆଉ ମତେ କହିବା କଥା ନା, ମୁଁ ଏଇନା ମନେ
ହୁଁ, ଯା ନେଇକି ଆ, ନେଇକି ଆ, ନେଇକି ଆ, ଜଲ୍ଦି ନେଇକି ଆ। ଟ୍ୟୁସନ ଜମା ବନ୍ଦ କରିବୁନୁ, ପାଠ ସାଠ ଜମା ପଢ଼ୁଥିବୁ ଟିକେ ଭଲ ମନ ନଗେଇକି, ନହେଲେ ମୋରି ଭଳିଆ ଏମିତି ହବୁ। ଜଲ୍ଦି ନେଇକି ଆ।
ଯାଉଛି।
ହୁଁ।
ହେଇବା ନିଅ।
ହେଇ, ହଳଦିଆ ଗୋଟା ଡବା ନଥାଏ, ହଳଦିଆ?
ହଁ।
ହଁ, ଏଇଟା ଇଏ ବି ସେଇ ନଡ଼ିଆ ତେଲ ତ?
ହଁ, ନଡ଼ିଆ ତେଲ।
ହଁ, ମୁଁ ଟିକେ ନଡ଼ିଆ ତେଲ ନଗେଇ।
ଏଇଟା ବାଜାଜ କମ୍ପାନୀର ବୋଧେ।
ହଁ, ସେ ଯୋଉ କମ୍ପାନୀ ହଉଛି ହଉ ମ, ହେଲା, ମୁଁ ଯାଉଛି ଗାଧେଇ ପଡ଼େ। ଆଜି ବା ଆମ ଧାନ ଅନୁକୂଳ ହବ।
ହଉ।
ଆଉ ଖୁସି କଥା ନା ଆଉ। ଗାଧେଇ ପାଧେଇ ଯିବି, ତୁ ଯା ଟ୍ୟୁସନ ବାହାରିକି ପଳା।
ହଁ, ମୁଁ ଯାଉଛି।
ହେଲା, ମୁଁ ଭୋଗ ରଖିଦେବି, ଆଇଲା ବେଳକୁ ତୁ ଖାଇବୁ।
ହଉ, ମୋ ପାଇଁ ଟିକେ ଅଧିକା କିନା ରଖିଥବ।
ହଁ, ରଖିଦେବି। ଟ୍ୟୁସନ ବନ୍ଦ ଫନ୍ଦ କରିବୁନି ଜମା। ଓହୋ, ଫୁଲ ଦିଟା ନେଇଗଲେ ଯିବା ଜଲ୍ଦି, ଆଜି ଡେରି ହେଲା। ଓହୋ, ଠିକ ବେଳକୁ ବା ବର୍ଷାଟା ହେଇଗଲା, ଆଉ କ'ଣ କରିବା? ହଁ, ଥାଉ, ଏତିକି ହେଇଯିବ। ସକାଳୁ ଏଇଟା ତୋଳି ଦେଇଥିଲେ ହେଇଥାନ୍ତା। ଆଉ ଫୁଲ ଠାକୁର ପୂଜା ହେବା କଥା, ଯିଏ ପାଉଛନ୍ତି ସିଏ ନେଉଛନ୍ତି, ଆଉ କ'ଣ କରାଯିବ? ହଉ ଥାଉ, ଏତିକି ହେଲା ହେଇଯିବ। ଏ ହେଇ, ଭାଉଜ ହେରିକାଙ୍କୁ କହିଦିଏ। ଭାଉଜ, ଭାଉଜ, ଭାଉଜ।
କ'ଣ କହୁଛ?
ହେଇ ଭାଉଜ, ଆଜି ଆମର ଧାନ ଅନୁକୂଳ ହବ।
ହଁ।
ଆଇଁଷ ପାଣି କିଛି କରିବନି।
ନାଇଁ।
ଜାଣିଛ ତ?
ହଁ, ଧାନ ଅନୁକୂଳ ହୁଏ, ଆଇଁଷ ପାଣି କ'ଣ ହବ?
ହଁ, ମୁଁ ସେଇ କଥା ପା ମନେ ପଇଲା, ମୁଁ ଫୁଲ ନେଇ ଯାଉଥିଲି।
ବିରି ଚାଉଳ ବଟା ହେଇକି ଆଣ ହେଇଛି, ଅରୁଆ ଚାଉଳ ଅରୁଆ ଭାତ ରନ୍ଧା ହବ, ଡାଲମା ହବ।
ହଁ, ସେଇ କଥା ହବା କଥା। ମୁଁ ଆଉ ତମର ମନ ଅଛି ନ ଅଛି, କିଏ କହିଛି ନ କହିଛି, ମୁଁ ସେଇଥିପାଇଁ କି ପଳେଇ ଆଇଲି। ହେଲା।
ଆଇଁଷ ପାଣି ହବନି ଆମର ଆଜି ଅନୁକୂଳ ହବ।
ହଁ।
ମୁଁ ଯାଉଛି, ଭାଇ ହେରିକା କିଏ ଗାଧେଇଲେ ନ ଗାଧେଇଲେ ମୁଁ ସମସ୍ତଙ୍କୁ କହିଥିଲି, ମୁଁ ଯାଉଛି ଭାଇଙ୍କ ପାଖକୁ।
ସମସ୍ତେ ଗାଧେଇ ପାଧେଇ ସାରିଲେଣି?
ହଁ, ହେଲା।
ହଁ।
ହଁ।
ଜିତୁଆ, ଏ ଜିତୁଆ।
ଆଜ୍ଞା।
ଖାଇ ଦେଇକି ଯାଉନା ପିଠା ନଡ଼ିଆ କୋରା ଟିକେ।
ପିଠା ନଡ଼ିଆ କୋରା ଖାଇବି?
ହଁ।
ଧାନ ଅନୁକୂଳ ହବ ଆଜି। ଆଉ ତମେ ଯୋଉ ମନ୍ଦିର ଯାଉଛ, ଖାଇକି ଯାଉଛ?
ନାଇଁ, ଆମେ ଖାଇକି
ଆଉ ତାହେଲେ ଆମର ସେମିତି ଏଇନା ଗୋଟା ଧାନ ଅନୁକୂଳ ହବ, ମୁଁ ଖାଇକି ଯିବି ବିଲକୁ କହୁଛ।
ଆଉ ଆସିଲେ ନହେଲେ ଖାଇବ।
ହଁ, ଧାନ ଅନୁକୂଳ ସରିଯାଉ। କ'ଣ ଖାଇବାକୁ କରୁଛ କି?
ପିଠା ନଡ଼ିଆ କୋରା।
ହଁ, ଆଇଲେ ଆମେ ଭାଇ ହେରିକା ଖାଇବୁ ଆଉ କ'ଣ।
ହଉ।
ଧାନଟା ଅନୁକୂଳ ହେଇଯାଉ। ଏବେ ମୁଁ ଫୁଲ ନେଇକି ଯାଉଛି ନା, ଠାକୁରରେ ଭୋଗ ସବୁ ସଜାଡ଼ି ରଖିଦେଇଛ ତ?
ହଁ।
ହଁ, ମୁଁ ଖାଲି ଖାଇବାକୁ ଆଇଥିଲି, ତମେ ଆଇଁଷ କରିବନି ଭାଉଜ, ବଡ଼ ଭାଉଜ ତ କହିଲେ।
ହବ।
ହଁ, ଆଉ ମୁଁ ଯାଉଛି, ଭାଇ ହେରିକା ଗାଧେଇଲେ କି କ'ଣ ରେଡି ହେଲେ କି ନାହିଁ, ମୁଁ ଯାଉଛି।
ହଉ।
ବୋଉ ଘରେ ଅଛି ତ? ହଉ।
ହଁ, ବୋଉ ଘରେ ଅଛନ୍ତି।
ହଉ। ହଉ, ତମେ ଆଇଲେ ରଖିଦବ କ'ଣ ଖାଇବାକୁ, ମୁଁ ଖାଇକି ଯିବି। ହଁ।
ପିଠା ଖାଇଦବ।
ହଁ, ହଉ ହଉ ହଉ। ଓହୋ, ଭାଇ କୁଆଡ଼େ ଗଲେ? ଭାଇ, ଭାଇ।
ହଁ, କ'ଣ ହେଲା?
ହେଇ, ତମେ ବାହାରି ନା?
ହଁ, ମୁଁ ବାହାରି ସାରିଲିଣି ବା, ଗାଧେଇ ସାରିଲିଣି, ମୁଣ୍ଡ କୁଣ୍ଡେଇ ଖାଲି ଯାଉଛି। ସଇଲା।
ମୁଣ୍ଡ କୁଣ୍ଡଉଛି? ତମେ ନିଜେ ମତେ କହିଲ ସକାଳୁ ପଳେଇବା, ମୁଁ ଗାଧେଇ ପାଧେଇକି ରେଡି ହେଲି, ଦେଖିଲା ବେଳକୁ ତମେ ବାହାରିନ।
ପୁରା ମୁଁ ରେଡି, ଗାଧେଇ ପାଧେଇ ପିନ୍ଧି ସାରିଲିଣି, ସବୁ ସରିଲାଣି। ଚାଲ, ସାଙ୍ଗେ ସାଙ୍ଗେ ଚାଲ ଚାଲ। ଚାଲ ଚାଲ, ବାହାର ବାହାର ବାହାର।
ବୁଟୁ ଭାଇ କୁଆଡ଼େ ହେଲା?
ବୁଟୁ ଭାଇ ଗାଧେଇକି ଆଇଲାଣି।
ଗାଧେଇକି ଆଇଲେ?
ହଁ।
ହଉ ହଉ, ମୁଁ ତା ପାଖରୁ ଆଉଛି, ରୁହ। ବୁଟୁ ଭାଇ, ବୁଟୁ ଭାଇ।
ହଁ।
ହେଇ, ତମେ ବି ବାହାରିନ?
ଏଇ ବା ସଇଲାଣି ମୋର, ଏଇ ଖାଲି ସାର୍ଟ ବଟମଟା ଗାମୁଛାଟା ନେଇକି ଖାଲି ଚାଲିଲି ଆଉ ସଇଲାଣି।
କଣ ସାର୍ଟ ବଟମ? ମତେ କାଲି କଣ କହିଲ ତମେ? କଣ କହିଲ କହିଲ?
ଏବେ ସରିଲାଣି, ଆଉ ଗୋଟେ ସଇଲା, ଆଉ କଣ ଚାଲିଲା।
ଭାଇ ସେମିତି ସେ ଘରେ ମୁଣ୍ଡ କୁଣ୍ଡଉଛି।
ହଁ, ଚାଲ ଚାଲ ଚାଲ, ହଁ, ସଇଲା ସଇଲା।
ବୋଉ?
ବୋଉ ଘରେ ଅଛି ବା।
ଘରେ ଅଛି? ବୋଉ ଗାଧେଇଲାଣି ତ?
ହଁ, ବୋଉ ଗାଧେଇଛି।
ଗାଧେଇଛି?
ହଁ।
ତମେ ଦେଖିଛ? ନହେଲେ ସିଏ ସେଠି ପୁଣି ଡେରି ହବ।
ହଁ, ମୁଁ ଦେଖିଛି ଆ। ଆମେ ସାଙ୍ଗ ହେଇ ବା ଗାଧେଇ, ସିଏ ଗାଧେଇଲା, ମୁଁ ଗାଧେଇଲି।
ହଉ, ଆସ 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 ଆସ, ଆଇଲ।
ସରିଲାଣି।
ବୋଉ, ଏ ବୋଉ।
ଓ।
ହେଇ, ତୁ ଛାତ ଉପରେ ଯାଇ କଣ କରୁଥିଲୁ?
ଛାତ ଉପରେ ବାପା ହନୁ ଗୁରା ବା ଖାଇ ଯାଉଛନ୍ତି ଅମୃତଭଣ୍ଡା ଗଛ।
ଏଇ, ତୁ ଆଇଲୁ, ଅମୃତଭଣ୍ଡା ଗଛ ଖାଇ ଯାଉଛନ୍ତି?
ହଁ।
ଗଛ ଖାଇ ଦଉଛନ୍ତି?
ଗଛ ଖାଇ ଦଉଛନ୍ତି।
ସେ ହନୁ ନା କଣ ସେଗୁରା ମ? ହଁ। ତୁ ମତେ କାଲି ରାତିରେ କଣ କହିଥିଲୁ? ଧାନ ଅନୁକୂଳ ହବ, ସକାଳୁ ଯିବା ବୋଲି।
ହଁ, ଚାଲ।
ହଁ, ଚାଲ। ଭାଇ ହେରିକାକୁ ସେମିତି ଯାଇକି ପଚାରିଲା ବେଳକୁ ଭାଇ ହେରିକା ଏଇନା ମୁଣ୍ଡ କୁଣ୍ଡେଇକି ବାହାରୁଛନ୍ତି ସବୁ। ଏ ସକାଳୁ ଆସେ କାମଟା କରିବା ନା ଆଉ। ହୁଁ, ଚାଲୁନୁ କୋଉଠିକି ଧାନ ଘରକୁ ଯିବାକୁ ପଡ଼ିବ।
ହଁ।
ଚାଲ, ନେଇକି ଆ ଜଲ୍ଦି। କୋଉଥିରେ କଣ ଦିଆ ହବ?
ନେଇ ସେ ଟୋକେଇ କଣ?
ଟୋକେଇ କଣ ବାହାର କଥା ଅଛି, ଆଣେ। ଆଚ୍ଛା, ବିହନ ଧାନଟା ଏଇଟା ଅଛି।
ଜିତୁଆ ନେ।
ଖୋଲ, ଖୋଲୁନ ବୁଟୁ ଭାଇ।
ତୁ ଜିତୁଆ ଖୋଲ, ଖୋଲିକି ପୁରା।
ଏଇ ଉତ୍ତରକୁ ଅନେଇ କର।
ଇଆଡ଼େ ଉତ୍ତର ପଟୁ ଗଲେ।
ଉତ୍ତର ପଟକୁ।
ହୁଁ, ଉତ୍ତରକୁ ଅନେଇକି କର।
ମତେ କହିବ ନା ଆଉ।
ତା ଦେହରେ ଧାନ ଆଞ୍ଜୁଳା।
ଏଥର ଆଞ୍ଜୁଳା, ଏଥର ଫୁଟା, ଟୋକେଇରେ ଆଞ୍ଜୁଳା।
ନଉନା, ତମେ କରୁନା।
ଆଉ କରିଦିଅ।
ହଉ, ବୁଟୁ କରିଦେ, ବୁଟୁ କରିଦେ।
ଆଉ କରିଦେ। ହଁ।
ତମେ ଦିଅ।
କରିଦେ ବୁଟୁ।
କୋଉ ପଟେ କଣ ହବ ଦିଅ।
ହଁ।
ଭଉଣୀରେ।
ହଉ, ତାକୁ ବାନ୍ଧି ଦେ।
ହଁ, ତା ମୁହଁଟା ବାନ୍ଧିଦିଅ।
ହୁଁ, ମୋଟା ବାନ୍ଧି।
ଏତିକି ବୋଉ ଧାନ ଯିବ?
ହଁ, ଏତିକି ଯିବ।
ଏତିକି।
ଏତିକି ଯିବ, ଏତିକି ଯିବ, ଅନୁକୂଳ।
ଧାନ ଅନୁକୂଳ ହବ ବା।
ଆଚ୍ଛା ବୋଉ, ମୁଁ ଗୋଟେ କଥା ଭାବୁଛି, ତତେ କହିବି, ତୁ ଗ୍ରହଣ କରିବୁ କି ନାହିଁ ମୁଁ ଜାଣିନି।
କଣ କହୁନୁ?
ହଁ, ମୁଁ କହୁଛି କ'ଣ, ଆମେ ତ ସବୁଥର ଧାନ ଅନୁକୂଳ କରୁଛେ, ବାପା କରନ୍ତି, ମୁଁ କରେ, ବୁଟୁ କରେ, ସବୁ କରୁଛେ। ଏଥର ଭାବୁଛି ଜିତୁଆ ଅଛି, ଜିତୁଆ ହାତରେ ଟିକେ ଅନୁକୂଳ କରିଦେବା।
ହଉ।
ନା କ'ଣ ହବ?
ଭଲ ହବ।
ଆଁ?
ଭଲ ହବ, ସେ ଆମର ତ ପୁଅ।
ହଁ।
ଜିତୁଆ ଆମର ଘରର ପୁଅ, କରିବନି କଣ ହେଇଛି?
ବାସ୍, ଘରର ପୁଅ ହିଁ ରହିଲା, ସାନ ଭାଇ ସିଏ କରୁ। ଦେଖିବା ଲକ୍ଷ୍ମୀ ସାନ୍ତା ତା ହାତରେ ଅନୁକୂଳ କରିବା।
ଲକ୍ଷ୍ମୀ ଗୋଟିକରୁ କୋଟି।
ହଁ।
ଜାଣିଲ ଭାଇ, ମୁଁ ଏଇ କଥାଟି କହିବି ବୋଲି ଭାବିଥିଲି, ଯାଉ ତୁମେ ତା ଆଗରୁ କହିସାରିଲଣି, ଆଉ ଜିତୁଆ କରୁ।
ତୁ ବି ଭାବିଥିଲୁ ସେଇଆ?
ହଁ।
ଠିକ ଅଛି, ଆମ ଏକା କଥା।
ମୁଁ ସେଇ କଥାଟି କହିବି ବୋଲି ଭାବିଥିଲି।
ଆଉ ବୋଉ ବି ସେଇଆ କହୁଛି, ଜିତୁଆ କରୁ ଆଉ।
ଆଜି କରୁ।
ହଁ।
ଏ ଧାନ ଅନୁକୂଳ ମୁଁ କରିବି?
ଏ ବର୍ଷ ହଁ, କରିବୁନି?
ହଁ। କଣ ହେଲା, ତୁ ତ ଆମ ଘରର ପୁଅ ହେଇକି କଣ?
ମୁଁ କଣ ଜାଣିଛି ଆ ବିଷୟରେ?
ହୁଁ।
ଆମେ ବତେଇ ଦବୁନି, ତୁ କର, ତୁ ବି ଜାଣିଛୁ ଆଗରୁ କିଛି କିଛି କରୁ, କିନ୍ତୁ ଏ କାମ ବୋଧେ ତୁ ଜାଣିନୁ।
ଆମେ ତତେ କହିଦବୁ।
ନାଇଁ, ମୁଁ ଏ ଧାନ ଫାନ ଅନୁକୂଳ କାମ ମୁଁ କରେନି।
ହଉ, ଆମର ଆମେ ଯିବୁ ସବୁ, ବୁଟୁ ଭାଇ ଯିବ, ବତେଇ ଦବ, ତୁ କରିବୁ, କିଛି କଥା ନାହିଁ, ତୁ କର, ତୁ କର, ଠିକ ଅଛି। ହଁ।
ଜିତୁଆ।
ହଁ।
ଗୋଟେ କାମ କର।
କଣ?
ଯୋଉ ଧୋତି ଗୋଟା ପିନ୍ଧିକି ଆସେ।
ଧୋତି? ଧୋତି ପିନ୍ଧିବି ମୁଁ?
ଧୋତି ଗୋଟେ ପିନ୍ଧିବୁ।
ହଁ।
ଆଉ ଏ ଗାମୁଛାଟା ଅସନା ହେଇଯାଇଛି, ଆକୁ ବଦଳି ଦେବୁ।
ହଁ।
ଆଉ ଗୋଟେ ଭଲ ଗାମୁଛା ଅଛି, ଆଉ ଗୋଟେ ଧଳା ଗଞ୍ଜି ପିନ୍ଧି ଆସିବୁ।
ଧୋତି କୋଉଠୁ ମୁଁ ଆଣିବି ଏଇନା?
ଧୋତି ବାପା ଘର ଅଛି।
ବାପା ଘର?
ବାପାର ଇଏ ଧୋତିଟା ପିନ୍ଧିଦେବୁ।
ବାପା ଖରାପ ଭାବିବେନି?
ବାପା କାହିଁ ଖରାପ? ତୁ ବା ଘରର ପୁଅ, ଧାନ ଅନୁକୂଳ କରିବୁ, ଧୋତି ପିନ୍ଧିବୁନି?
ଦେଖୁନ ଭାଇ, ମୁଁ ଧୋତି ପିନ୍ଧିବି, ବାପା ଖରାପ ଭାବିବେନି?
ନାଇଁ ନାଇଁ, ଖରାପ କାହିଁ ଭାବିବେ? ବାପା ବା ଆମ ବାପା, ଆଉ ଆମେ ତାଙ୍କର ଧୋତି ପିନ୍ଧୁନୁ? ଆମେ ଯେତେବେଳେ ଅନୁକୂଳ କରିବାକୁ ଯାଉଛୁ, ଆମେ କଣ ଗୋଟେ ଗୋଟେ ଧୋତି କିଣିଛୁ?
ସେ ପୁଅମାନେ ପିନ୍ଧୁନାହାନ୍ତି। କିଣୁଛୁ।
ବାପାଙ୍କର ଯାଇ କରୁଛୁ, ବୁଟୁ ଭାଇ ପିନ୍ଧି କରୁଛି, ଆଉ ତୁ ସେଇ ଧୋତି ପିନ୍ଧିକିରି କରିବୁ।
ପିନ୍ଧିଦବୁ।
ବାପାଙ୍କର ଭଲ ଧୋତି ଅଛି, ଭଲ ଗାମୁଛା କର, କିଛି ଭାବେନା, ବାପାଙ୍କ ଧୋତି ପିନ୍ଧିବୁ, ଗଞ୍ଜି ପିନ୍ଧିବୁ।
ପିନ୍ଧିଦବୁ, ଧାନ ଅନୁକୂଳ କରିବୁ। ଗାମୁଛାଟା ବଦଳେଇ ଦେବୁ, ଗୋଟେ ଅସନା
ହଁ, ଗାମୁଛାଟା ଏଇଟା ବଦଳି ଦେବି ଆଉ।
ଗାମୁଛାଟା ବଦଳି ଦେଇ ଆସିବୁ।
ଆଉ ଏ ବ୍ଲୁ ଗଞ୍ଜିଟା ବଦଳି ଦେଇ ଗୋଟେ ଧଳା ହାତ କଟା ଗଞ୍ଜି।
ଧଳା ହାତ କଟା ଗଞ୍ଜି।
ଧଳା ହାତ କଟା।
ହଁ।
ହଉ।
ଖରାପ କାହିଁ ଭାବିବେ?
ବାପା ନାହାନ୍ତି କି ଘରେ?
ବାପା ଅଛନ୍ତି ନା କଣ, ଶୋଇଛି କି କଣ, କୁଆଡେ ଯାଇଛନ୍ତି ମୁଁ ଜାଣିନି।
ହଉ। ହଉ, ମୁଁ ପିନ୍ଧି ଦେଇକି ଆଉଛି। ଆଉ
ବାପା, ଏଇଟା ବା ଶୁଭ କାମ, ଭଲ ଭଲ ସଫା ଧଳା ଜିନିଷ ପିନ୍ଧିକି ଯିବ।
ଶୁଭ କାମ ଏଇଟା ନା?
ହଁ।
ହଉ, ମୁଁ ପିନ୍ଧିକି ଆଉଛି।
ହଁ।
ହଉ।
ଆଉ କାନ୍ଦିଲୁ କଣ? କାନ୍ଦିଲୁ?
କଣ ହେଲା?
କାନ୍ଦିଲା କଣ?
କାନ୍ଦିଲା କାଇଁ?
ଜିତୁଆ
କଣ ହେଲା?
ଜିତୁଆ, କାନ୍ଦିଲୁ କାଇଁ?
ଜିତୁଆ।
କାନ୍ଦିଲୁ?
ଆରେ, କଣ ହେଲା?
କାନ୍ଦିଲୁ କାଇଁ? ଆସିଲୁ ଭଲରେ, କାନ୍ଦୁଛୁ।
ତୁ ଆସିଲୁ, ତତେ ଗୋଟେ ଶୁଭ କାମରେ ପଠା ହଉଛି, ତୁ କାନ୍ଦୁଛୁ କାହିଁକି? ଯିବୁ, ଅନୁକୂଳ କରିକି ଆସିବୁ ଧାନ। ଆମେ କେତେ ଖୁସିରେ ତତେ କହିଲୁ, କାନ୍ଦୁଛୁ କାହିଁକି?
ଘରର ପୁଅ ଜିତୁଆ, କାହିଁ କାନ୍ଦିଲୁ?
ନାଇଁ, ମୁଁ କଣ ତୋ କଥାରେ କାନ୍ଦିଲି?
ଆଉ କାହା କଥାରେ?
ମୋର ଗୋଟେ କଥା ମନେ ପଡିଗଲା।
କାନ୍ଦନା ବାବା, କାନ୍ଦନା, କାନ୍ଦନା। ତତେ ତ ଆମେ କହିଲୁ ଯା କରିବୁ। ଆଜି ଭାଇମାନେ କହିଲେ ନାଇଁ, ଆଜି ଜିତୁଆ ଆମର ଧାନ
ମୁଁ ଅନୁକୂଳ କରିବି ସେ କଥା ନୁହଁ, ମୁଁ ଖୁସି ସେଥିପାଇଁ।
କୋଟି ଘରୁ କୋଟି ହବ, ହଁ।
ତୁ ଯୋଉ ଶୁଭ କଥା କହିଦେଲୁ ସେଇଥିପାଇଁ ମତେ କାନ୍ଦ
ଶୁଭ କାମରେ ବାପା କାନ୍ଦନା, ଯା। ତୁ ଘରର ପୁଅ ହେଲୁ, ସବୁ କାମ ତୋର କରିବୁ। ହଁ।
କଣ ହେଲା? କଣ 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 ଭାବୁଛୁ?
ହେଲା? କାନ୍ଦିଲୁ? ଶୁଭ କାମରେ କାନ୍ଦିଲୁ।
ଆମର ଯେତେବେଳେ ସବୁ ଶୁଭ କାମ ହୁଏନି ସେଠି ଆମ ଘରେ, ଆମ ଘରେ ଯେତେବେଳେ ଶୁଭ କାମ ହୁଏ, ଆମ ଘର ଲୋକ କହିବେ ତୁ ପଳା, ତୁ ବାହାରକୁ ପଳା, ଖାଇଲା ବେଳକୁ ଆସିବୁ ଯେତେବେଳେ ଭୋଜି ଭୋଜି ହଉଥିବ। ମାନେ ମୋ ବାପା ମା ନାହାନ୍ତି ନା? ମୋ ବାପା ମା ନାହାନ୍ତି, ମତେ କହିବେ ତୁ ବାପା ମା ଖାଇଛୁ, ତୁ ଶୁଭ କାମରେ ତୁ ରହିବୁନୁ।
ନାଇଁ, ଯା, ଆମର ସବୁ ଶୁଭ କାମ ତୁ କରିବୁ ଜିତୁ, ତୁ ଆମର କରିବୁ।
ମୁଁ ସମସ୍ତଙ୍କ ପାଇଁକି ସେଠି ଅଶୁଭ ସେଠି ମୁଁ।
ନା ନା, ତୁ ଆମର ନଖିମତ, ତତେ ଭାଇମାନେ କହିଲେ ସବୁ, ତମେ ତିନି ଭାଇ ସାଙ୍ଗ। ହଁ, ଯା।
ସେଇ କଥା ବୋଉ କହିଲା, ମତେ ସେଇ କଥା କାନ୍ଦ ମାଇଲା।
ନାଇଁ,
ଛାଡ, ସେ କଥା ଭୁଲି ଯା, ସେ କଥା ଯାହା ହେଇଛି ଭୁଲି ଯା। ଏଥରକ ତୋତେ ଠାକୁର
ଯାହାର ବାପା ମା ଯାହାର ନାହାନ୍ତି ସିଏ କଣ ଅଶୁଭ ଲୋକ?
ଅଶୁଭ ଲୋକ କିଏ କହିଲା? ନା, ତୁ ଆମ ଘରେ ସବୁ କାମ ଶୁଭ କାମ କରିବୁ।
ସେମିତି ଖାଇବାକୁ ପିଇବାକୁ ହଉଥିବ, ମୋର ଗୋଟା ମନ ଥବ ମୁଁ ଗୋଟା କଣ କାମ କରିବି, ମତେ କହିବେ ନାହିଁ ତୁ କାମ କରିବା ଦରକାର ନାହିଁ, ତୁ ତୋର ପଳା, 2ଟା ବେଳକୁ ଆସିବୁ, ଯେତେବେଳେ ଖାଇବାକୁ ହଉଥିବ ତୁ ଖାଇବୁ।
ନା।
ଛାଡ଼ ଛାଡ଼, ସେ ଯାହା ହେଇଛି ହେଇଛି, ସେ କଥା ଆଉ ଭାବେ ନା।
ଭାବେ।
ଭଗବାନ ତତେ ଠିକ ପହଞ୍ଚେଇଛନ୍ତି।
ଜାଗାରେ ପହଞ୍ଚେଇଛନ୍ତି।
ସେଇ କଥା ମୁଁ ଆଜି ମନ ପକଉଛି, ମାନେ ତମର ଶୁଭ କାମରେ ମୋ ହାତରେ କହୁଛ
ଧାନ ଅନୁକୂଳ ହବ, ହଁ।
ଅନୁକୂଳ କରିବ।
ଚାଲି ଯାଉଛି ଆଉ।
ସବୁ କାମ କଲା ପରେ ଯେତେବେଳେ ଅଶୁଭ ଅଶୁଭ ବୋଲିକି ମତେ କହିବ, ମତେ ବାଧିବ।
ଧାନ ମୁଠା ଲକ୍ଷ୍ମୀ ସାନାଣୀ ଗୋଟି କରି କୋଟିଏ କରିବେ ତ।
ହଉ, ହଉ, ଛାଡ଼, ଛାଡ଼, ନାଇଁ, ସବୁ ଶୁଭ ହବ।
ମୁଁ ସେମିତିଆ ନୁହଁ, ସକାଳୁ ଗାଧେଇକି ଦେଖୁନ ହନୁମାନ ସିନ୍ଦୁର ଲଗେଇନି।
ଆରେ, ହନୁମାନ କତିରେ ଯା।
ହନୁମାନ ମନ୍ଦିର ଯାଇକି ମୁଁ ମୁଣ୍ଡିଆ ମାରିକି ଆଇଲି, ମୁଁ କହିଲି, ଭଲ କାମ ହଉ, ଭଲରେ ହଉ,
ପରିଷ୍କାର ପରିଚ୍ଛନ୍ନ ତାର ସବୁ। ଶୌଚ ଚିକଣା ସବୁ ଅଛି ତାର।
କରିକି ଆସିବେ ବୋଲି।
ଆମେ ପା ଠାକୁରଙ୍କୁ ସେୟା ଡାକୁଛୁ, ତୋ ଦ୍ୱାରା ଆମେ କାଇଁ
ଯାହା ଭଗବାନ ପଠେଇଛନ୍ତି।
ତୋର ନିୟତ ଅଛି, ତୋ ପିଲାଟାକୁ ଆମେ ଦେଖିଲୁ ବୋଲି ତୋ ହାତରେ ଧାନ ଅନୁକୂଳ କଲେ। ତୋର ନିୟତ ଅଛି, ତୋର ସବୁ ଠିକ ଅଛି।
ମୁଁ କାହାକୁ କହିଦେଲି ମତେ କୁହ ମୁଁ ଧାନ ଅନୁକୂଳ କରିବି?
ନାଇଁ, ଆମେ କଣ
ତମେ ତମର ଯାହାକୁ ମତେ କହିଲ ଅନୁକୂଳ କରିବି, ତମେ କଣ ମତେ ଶୁଭ ଭାବୁଛ ମୁଁ ଜାଣିନାହିଁ, କିନ୍ତୁ ମତେ ସମସ୍ତେ ସେଠି ଅଶୁଭ ଭାବୁ।
ନା, ଜମା କାନ୍ଦନା ତୁ, ବୁଝିଲ ବାପା, ଧାନ କାନ୍ଦନା ତୁ।
ଯା, ତୁ ଯା, ଗଲୁ ବଦଳି ଆସିବୁ।
କାଇଁ କାନ୍ଦିବୁ ବାପା?
ମୋ ଭାଗ୍ୟରେ ସେଇଆ ଥିଲା, ମୋ ବାପା ମା ନାହାନ୍ତି, ମୁଁ କଣ ଜାଣିକି ତାକୁ ମାରିଦେଲି?
ସିଏ ଭଗବାନ ଯୋଗ ଯାହା ଥିଲା ହେଲା, ସେଥିରେ କଣ ଅଛି?
ଯା। ଧୋତିଟା ପିନ୍ଧି ଆଜି।
ଛୋଟ ପିଲାର କଣ ଦୋଷ?
ସେ କଥା ମନ ପଇଲା ବେଳକୁ ମୋ ଛାତି ଫାଟି ଯାଉଛି ଜାଣିଛ।
ଆଚ୍ଛା।
ମାନେ ଏଠି ତମ ମାନଙ୍କ ସାଙ୍ଗରେ ଯୋଉ କେଇ ଦିନ ହେଲା ଜମା ମିଶିଲି, ବୋଉ ଯେମିତି ମତେ ପୁଅ ଭଳିଆ ଦେଖୁଛି, ବାପା ସେମିତି, ତମେ ମାନେ ସେମିତି, ଭାଉଜ ମାନେ ସେମିତି।
ତୁ ଗଲୁ ଯା, ତୁ ଗଲୁ ଯା, ପିନ୍ଧି ବାନ୍ଧିକି ଯିବା ଆଉ କାନ୍ଦେନା ବେଶୀ, ଶୁଭ
ମହେନ୍ଦ୍ର ବେଳା
ହଉ।
କାନ୍ଦିଲେ ଭଲ ନୁହଁ। ପିନ୍ଧି ଯା।
ଯା ଧନ।
ଯା ଧାନ ମୋର ଗୋଟିକରୁ କୋଟିଏ ହବ ମୋ ନଖି ମତ କାଳିଆ କାନୁ ମୋର ଜିତୁଆ ଜିତୁଆ ଆମର କଳା କାନୁ।
କେତେ କଥା ମନେ
ଠାକୁର ମତେ
ପଣତ କାନି, ଏଇ ପଣତ କାନିରେ ବୋଉ ଏଇନା ଲୁହ ପୋଛିଦେଲା। ପଣତ କାନି ମୁଁ 25 ବର୍ଷ ହେଲା ଦେଖିନି।
ଆଉ
ତୋର ମନ ପଡିଯାଉଛି ଆଉ।
ମନ ତ ପଡିବ ରେ ବାପା।
25 ବର୍ଷ ହେଲା ଏ ପଣତ କାନିକୁ ମୁଁ ଜାଣିନି। 10 ବର୍ଷ ହେଇଥିଲା ମୋ ବାପା ମା ପଳେଇଲେ। ଏ ପଣତ କାନି ତ ଦୂରର କଥା, ଆଖିରେ ଲୁହ ପୋଛିବା ଦୂରର କଥା, ଏ ପଣତ କାନି ବି ମୋ ଆଖିରେ ବାଜି ନାହିଁ।
ହଉ, ଏଥର ତୋ ପାଖକୁ ଆସିଲା ପଣତ କାନି।
ତୁ କାନ୍ଦିଲା। ତୁ ବି କାନ୍ଦିଲେ ଆମକୁ କାନ୍ଦ ମାଡୁଛି। ତୁ କାନ୍ଦେନା।
ତୁ କାହିଁ କାନ୍ଦୁଛୁ?
ତୁ କାନ୍ଦେନା ଧନ, ତୁ କାନ୍ଦିଲେ ବି ଆମକୁ କାନ୍ଦ ମାଡୁଛି। ମାର ପଣତ କାନିବା ଲମ୍ବ ସେମିତି ଥିବ।
ମୁଁ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲି, ତମ ଘରେ ଆସି ପହଞ୍ଚିଲି। ବାପା ବୋଉ ସମସ୍ତଙ୍କ ସ୍ନେହ ପାଇଲି। ବାପା ବୋଉ ଡାକ ଡାକିଲା ବେଳକୁ ମତେ କେତେ ଖୁସି ଲାଗୁଛି, ମୋ ପେଟ ପୁରି ଯାଉଛି ବାପା ବୋଉ ଡାକିଲା ବେଳକୁ।
ଭାଇ ମାନେ ସମସ୍ତ ଭାଲ ଆଜି ଆଉ ଶୁଭ କାମରେ ଜିତୁଆ, ଆଜି ଶୁଭ କାମରେ ଆଉ ନାଇଁ।
ନାଇଁ, ଶୁଭ କାମରେ ମୁଁ କାନ୍ଦୁନି। ମୁଁ ଯାଉଛି ହେଲା। ହଁ, ସାଢେ ଡେରି ହେଇଯିବ।
ହଁ, ଡେରି ହେଇଯିବ, ମହେନ୍ଦ୍ର ବେଳା ଗଡ଼ିଯିବ।
ବର୍ଷା ଉଠେଇଲାଣି। ଏ ଗାମୁଛା ଥୋଇଦେବି।
ହଁ।
ହଉ, ଏ ଗାମୁଛା ଥୋଇଦେବି।
ଥୋଇଦେବୁ, ପିନ୍ଧିକି।
ହଁ।
ଥୋଇଦେ।
ଧଳା ହାତ କଟା ଗଞ୍ଜି।
ହଁ, ଧଳା ଗଞ୍ଜି। ଆଉ ଗୋଟେ ଭଲ ଗାମୁଛା ଦବୁ।
ହଁ, ହଉ। ହଉ, ମୁଁ ଆଉଛି।
ସେଇ ଘରେ ଅଛି, ପିନ୍ଧିକି
ହଁ, ଭାଇ ଯିବ କହିଦବ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ହଁ, ମୋ ସାଙ୍ଗରେ ଯିବ। ହଁ।
ମଝିଆ ଭାଇ ଯିବ, ତୁ ତ ସାନ ପୁଅ ହେଲୁ, ସେ ବଡ ପୁଅ।
ଆଉ ଭୋଗ ଭୋଗ କୋଉଠି ଭାଉଜ ରେଡି କରୁଛନ୍ତି ଠାକୁର ଘରେ?
ସବୁ ବତେଇଦେବି, ତୁ ପିନ୍ଧିକି ଆ।
ସବୁ ରେଡି ଅଛି।
ହଉ, ମୁଁ ବା ଭାଉଜ ପାଖକୁ ଯାଇଥିଲି।
ହଁ।
ହଁ, କହିଲି ଆଜି ଆଇଁଷ କରିବନି। ସେ କହୁଛି ଆମେ କଣ ଜାଣିନୁ, ହଁ, ଆଜି ଆଇଁଷ ହବନି ବୋଲି।
ଧାନ ଅନୁକୂଳ ହୁଏନି।
ହୁଏନି, ପିଠା ପିଠା କରୁଛନ୍ତି, ଖାଇବା କଥା କହୁଥିଲେ। ମୁଁ କହିଲି ତମେ ମନ୍ଦିର ଯାଅ, ତମେ ଖାଇକି ଯାଅ। ନା ନାହିଁ, ଆଉ ମୁଁ କେମିତି ଯିବି? ଆମର ଗୋଟେ ପୂଜା କାମ ହବ।
ନା, ନା। ତୁ ଆସିଲେ ସିଆଡୁ ଖାଇବୁ।
ଆଉ ଖାଇବା କେମିତି?
ଅନୁକୂଳ କରି ଆସିଲେ ପିଠା ଖାଇବୁ।
ଆସିଲେ ପିଠା ଖାଇବା। ହଉ, ମୁଁ ଯାଉଛି ଭାଇ, ଆସେ। ଆଁ? ହଉ ହଉ ହଉ।
ସେଇ ଘରେ ବାପାଙ୍କ ଘରେ ଅଛି, ପିନ୍ଧିକି ଆ।
ଯା।
ଦେଖିଲୁ ବୋଉ, କେମିତି ତାର ମନ ପଡ଼ିଗଲା, କାନ୍ଦ ଆସିଗଲା। ଶୁଭ କଥାଟା କହୁ କହୁ, ଶୁଭ କଥାଟା କହୁ କହୁ କାନ୍ଦି ପକେଇଲା। ତା କ୍ରୋଧ ସେମିତି ଫୁଟୁଛି ବୋଲି ସେ କାନ୍ଦି ପକେଇଲା। ଏ ଘଟଣାଟା ତାର ହେଇଯାଇଛି। ତେଣୁ ଭାରି ଭଲ ପିଲାଟା ଇଏ। ତାର ମନେ ପଡ଼ିଗଲା, କାନ୍ଦି ପକେଇଲା। ସେ ଏମିତି କାନ୍ଦିଲା, ଆମକୁ ମନ କାନ୍ଦ ମାଇଲା।
ଆମକୁ କାନ୍ଦ ମାଇଲା। ମାନେ ଶୁଭ କଥା କହିଲା ବେଳକୁ ତାର ସେ କଥାଟା ମନେ ପଡ଼ିଗଲା।
ମନେ ପଡ଼ିଯାଉଛି ଶୁଭ କଥାରେ। ତାକୁ ପୁଣି ଘରେ ରଖୁନାହାନ୍ତି, କହୁଛନ୍ତି ତୁ ପଦାକୁ ପଳେଇବୁ। ଆରେ ଘରର ପୁଅଟା, ତା ବାପା ମା ମରିଗଲେ, ସିଏ କ'ଣ ଜାଣିଛି? ସିଏ କ'ଣ ମାରିଦେଲା? ଆଉ ସିଏ ତାର ମରିଗଲେ, ତା ବୋଲି କ'ଣ ଇଏ ଅଶୁଭ ହେଇଗଲା?
ଅଶୁଭ ହେଇଗଲା।
ତାକୁ ଶୁଭ କାମରେ ତାକୁ ବିଦା କରିଦେବ, ଯାହା ପଳା, ତୁ ଖାଇଲା ବେଳକୁ ଆସିବୁ, 2ଟା ବେଳକୁ ଆସିବୁ, 3ଟା ବେଳକୁ ଆସିବୁ। ଏସବୁ କ'ଣ ଭଲ କଥା? ଛାଡ଼, ଆଉ କ'ଣ କରି ଆସେ ତାର। ଆଉ ନାଇଁ, ଆମ ପାଖରେ ରହିଲା, ଆମର ଭଲ, ସେ ରହୁ, ତାକୁ ଠାକୁର ଭଲ ରଖନ୍ତୁ ଆଉ।
କେତେ ମୋ କୋହ କାନ୍ଦୁଛି ପୁରା।
କେତେ କୁହ? ହଁ ବା।
ତା ଆତ୍ମାକୁ ସେମିତି ମାନେ ବାଧିଛି ବୋଲିକି ମନେ ପଡ଼ିଯାଉଛି ତାର।
ହଉ ବୋଉ, ଆଉ ଜିତୁ ଆସୁ ପିନ୍ଧିକିରି ଆଉ ନେଇଯିବ। ଆଉ ଆମର ବୁଟୁ ତା ସାଙ୍ଗରେ ଚାଲିଯିବ। ଜିତୁଆ ସେ ଧାନ ବିହନ ଆଉ ଆମର ଢାଳଟା ସେ ନେଇଯିବ। ଆଉ ବୁଟୁ ଫାଉଡ଼ାଟା, ଭୋଗ ବି ରେଡ଼ି ହେଇସାରିଲାଣି, ଭୋଗଟା ନେଇକିରି ଚାଲିଯିବ ଆଉ କରିଦେବା ଆଉ ନା।
ଭାଇ, ଦେଖିଲ?
ପରେ।
ଆ ବଢିଆ ପିନ୍ଧିଦେଇଛୁ ଆଉ କଣ। ଆରେ ଜାଣିଛି, ଭଲ ସାଇଜରେ ପିନ୍ଧିଦେଇଛୁ ତ।
ମୁଁ କୀର୍ତ୍ତନ କରେ ଯୋଉ ଆମ ଅଷ୍ଟପରି ଯୋଉ ଯାଏ, ସବୁ ଆମେ ଧୋତି ପିନ୍ଧିକି କରୁନା ଆଉ କୀର୍ତ୍ତନ କୁଞ୍ଜ ଭିତରେ ଆଉ।
ବଢିଆ ସାଇଜରେ।
ଜିତୁଆ।
ମତେ ବି ଏମିତି ପିନ୍ଧି ଆସିବନି, ବଢିଆ ସାଇଜ।
ଦେଖିଲୁ, ଧଳା ଗଞ୍ଜି ହାଫ।
ହଁ, ହେଇଛି ଯେ।
ହଁ, ସବୁ
ଜିତୁଆ, ଏଇଟା ଟିକେ ଭୁଲ ହେଇଯାଇଛି।
ଆ ତୁ ବା କହିଥିଲୁ ନୂଆ ଗାମୁଛା ଆଣିବାକୁ।
ଗାମୁଛା ତ ଏମିତି ପକେଇବା ଗାମୁଛା।
ଆଚ୍ଛା, ଯୋଉ ଗାମୁଛା, ହଁ, ଠିକ ଅଛି।
ମୁଁ କରିଦଉଛି ରହ।
ସେ ବାପାଙ୍କର ସେମିତି ଭଙ୍ଗା ହେଇଥିଲା, ମୁଁ ସେମିତି ଇଏ କରିଦେଲି ନା ଆଉ।
ହଁ, ହବ।
କଣ କରିବି?
ନା, ନବେଇ ଦେବି।
ନାଇଁ, ନହେଲେ ଏମିତି କରିଦଉନୁ ଦେଖ।
ହଁ, ବେକରେ ପକେଇଦେ।
ଓହୋ, ଆଉ ତୁ ସେଇ କଥା କହୁନୁ, ଏମିତି କଣ ମୁଁ ପକେଇ ପାରିବିନି?
ହଁ, ପକେଇ।
ଆଉ ଭୁଲ ଅଛି। ଗାମୁଛା ପକେଇ ହଁ, ଗାମୁଛା ଭୁଲ ଅଛି କହୁଛୁ।
ଭୁଲ ହେଇଯାଇଛି ବା। ଗାମୁଛାଟା ଏମିତି ପକେଇ ଗଲେ।
ଓହୋ, ପୂଜା କାମରେ।
ପୂଜା କାମରେ, ଶୁଭ କାମରେ।
ହଉ ହଉ।
ହଉ।
ଠିକ ଅଛି।
ହଉ।
ଆଚ୍ଛା, ଧାନ।
ଚାଲ ଚାଲ, ଯିବା, ଡେରି ହେଲା।
ସେଇ ଘରେ ଅଛି।
ହଁ।
ହଁ, ଚାଲ।
ସେଇ ଭଉଣୀ।
କୋଉ ପଟୁ କଣ ନେବି ମତେ କହୁନୁ, କୁଆଡୁ କଣ ନେବି, କଣ କରିବି?
ଏପଟେ ଯା, ହଁ।
ହଁ, କହ।
ଏଇଟା ଧରିବୁ ବାଁ ପଟେ କାନ୍ଧରେ।
ନା, ଏଇଟା ପୂର୍ବ ପଟକୁ ନେଇଯା।
ପୂର୍ବ ପଟକୁ?
ପୂର୍ବକୁ ନେଇକି।
ପୂର୍ବକୁ ଅନେଇକି।
ଠିଆ।
ପୂର୍ବକୁ ନେଇକି ଠିଆ।
ହଁ, ଠିଆ ହଁ।
ଏମିତି ଠିଆ ହେବି?
ଧାନ ନେ, ଧର, ଏମିତି କାନ୍ଧରେ ରଖ।
ହଁ, ସେଇଠୁ?
ଏଇ ହାତରେ ଢାଳ ଧରିବୁ।
ହଁ।
ହଁ।
ଢାଳ ଧରିବି, ଯିବୁ ଆଉ। ଚାଲ ଚାଲ, ଆମେ ଢାଳ ସେଇଠି ଆଣି ଠାକୁର ଘରେ ଢାଳ ଅଛି ବା।
ହଁ।
ଏ ମା ଲକ୍ଷ୍ମୀ ମାତା।
ଏଇ ଜିତୁଆ, ପୂଜା କରି ଆସିବା ପର୍ଯ୍ୟନ୍ତ ଆଉ କାହା ସାଙ୍ଗରେ କଥାବାର୍ତ୍ତା କରିବୁନି, ପାଟି ଖୋଲିବୁନି ପୁରା। ସେଇ ହିସାବରେ ଚାଲ, ପଛକୁ ଅନେଇବୁନୁ କି କଥା କାହା ସାଙ୍ଗରେ ହବୁନୁ। ର ଢାଳଟା ନବୁ, ର ଢାଳଟା ତ ମୁଁ କୋଦାଳ ଆଉ ଏଇଟା ଭୋଗ ଇଏଟା ନେଇକି ଚାଲୁଛି। ଆଉ ଚାଲ, ଏକା ମୁହାଁ ହେଇକି ପୂର୍ବ ଦିଗକୁ ଅନେଇକି ଚାଲ।
ଭୋଗଟା ଆଉ କୋଦାଳଟା ନେଇକି। ଜିତୁଆ, ର ର ର ର, ମୁଁ ସ୍ପ୍ରେଟା ଟିକେ ଆସ ଆସ।
ଚାଲ।
ମା ଲକ୍ଷ୍ମୀ ସାଆନ୍ତାଣୀ ଲୋ, ଭଣ୍ଡାର ପରିପୂର୍ଣ୍ଣ କରିବୁ, ଗୋଟିକରୁ କୋଟିଏ କରିବୁ। ଜିତୁଆ ଧାନ ଅନୁକୂଳ କରୁଛି।
ମା ଲକ୍ଷ୍ମୀ ସାଆନ୍ତାଣୀ ମା, ଜିତୁଆ ଯାଇଛି ଧାନ ଅନୁକୂଳ କରିବାକୁ। ଏ ବର୍ଷ ଭଲ ଅମଳ ହଉ, ଭଣ୍ଡାର ପରିପୂର୍ଣ୍ଣ ହଉ, ଭଲରେ ଭଲରେ କରିକି ଆସ।